ମୋ ପାଖରେ ଦୁଇଟି ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍। ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଲା 1, 3, 5, 7, 9, 11, 13, 15। ସେମିତି ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଲେ କ'ଣ? 3, 6, 9, 12, 15, 18, 21, 24। ଯଦି ମୁଁ ଏ ଅନ୍ତର ବି ସେଟ୍ କହୁଛି, ଏ ଅନ୍ତର ବି ସେଟ୍କୁ କେମିତି ଲେଖାଯାଏ, ସୂଚିତ କରାଯାଏ ଏମିତି। ଠିକ୍ ଅଛି, ଆକୁ କ'ଣ ପଢ଼ିବା ଆମେ? ଏ ଅନ୍ତର ବି ସେଟ୍। ତାହେଲେ ଏ ଅନ୍ତର ବି ସେଟ୍ ମୁଁ କାହାକୁ କହିବି? ଏ ଅନ୍ତର ବି ସେଟ୍ ସେ ସେଟ୍କୁ କହିବି ଯେଉଁ ସେଟ୍ରେ ଏର ସମସ୍ତ ଉପାଦାନ ଥିବ, କେବଳ ସେଇ ଉପାଦାନ ଗୁଡ଼ିକ ନଥିବ ଯେଉଁ ଉପାଦାନ ଗୁଡ଼ିକ ବିରେ ଅଛି। ମାନେ ଏ ଆଉ ବି ମଧ୍ୟରେ ଏମିତି କିଛିଟା ଉପାଦାନ ଅଛି ଯେଉଁମାନେ ସାଧାରଣ, ମାନେ ସେଟା ଏରେ ବି ଅଛି ଆଉ ବିରେ ବି ଅଛି। ଯେମିତି କ'ଣ ଗୋଟେ ଦେଖ, 3, 3 ଏରେ ବି ଅଛି, ବିରେ ବି ଅଛି। ସେମିତି 9 ଏରେ ବି ଅଛି, ବିରେ ବି ଅଛି। ସେମିତି ଆଉ କ'ଣ ଅଛି ଦେଖିବା, 15, 15 ଏରେ ବି ଅଛି ଆଉ ବିରେ ବି ଅଛି। ତାମାନେ ଏ 3, 9, 15କୁ ଛାଡ଼ିଲା ପରେ ଆଉ ସମସ୍ତ ଉପାଦାନକୁ ମୁଁ କ'ଣ ଲେଖିପାରିବି? ଏ ମାଇନସ୍ ବି ସେଟ୍ରେ। ଏଇଟା କ'ଣ ହେଇଯିବ? 1, 5, 7, 11, 13 ଆଉ 15, ନା 11 ଆଉ 13, 15 ରହିବନି। 1 3 ନାଇଁ, 1, 5, 7, 11, 13। ସେମିତି ବି ଅନ୍ତର ଏ କହିଲେ ମୁଁ କେଉଁ ସେଟ୍କୁ ବୁଝିବି? ବି ଅନ୍ତର ଏ କହିଲେ ମୁଁ ସେଇ ସେଟ୍କୁ ବୁଝିବି ଯେଉଁ ସେଟ୍ରେ ବିର ସମସ୍ତ ଉପାଦାନ ଥିବ, କେବଳ ସେଇ ଉପାଦାନ ଗୁଡ଼ିକ ନଥିବ ଯେଉଁଗୁଡ଼ିକ କ'ଣ ଏ ସେଟ୍ରେ ଅଛି। ଯେମିତି ଏଠି କ'ଣ ଅଛି? 3, 9, 15। 3, 9, 15 ଏ ସେଟ୍ରେ ମଧ୍ୟ ଅଛି। ସେଥିଲାଗି ଆମେ ବି ମାଇନସ୍ ବି ଅନ୍ତର ଏ ସେଟ୍ରେ ଆମେ 3, 9, 15 ଲେଖିପାରିବାନି। ତାହେଲେ ଆମେ କ'ଣ ଲେଖିବା? 6, 12, 18, 21 ଆଉ 24। ତ ଏଥିରୁ ମୁଁ କ'ଣ ବୁଝିଲି? ଏ ଅନ୍ତର ବି ସେଟ୍ କହିଲେ ମୁଁ କ'ଣ କହିବି? ଏ ଅନ୍ତର ବି ସେଟ୍ କହିଲେ ମୁଁ ସେୟା ବୁଝିବି ଯେ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ X does not belongs to B। ମାନେ ଏକ୍ସ ଏରେ ଥିବ ମାତ୍ର ବିରେ ନଥିବ, ବି ସେଟ୍ର ଗୋଟେ ଉପାଦାନ ହେଇନଥିବ, ମାତ୍ର ଏ ସେଟ୍ର ଗୋଟେ ଉପାଦାନ ହେଇଥିବ। ସେମିତି ବି ଅନ୍ତର ଏ ସେଟ୍ କହିଲେ ମୁଁ କ'ଣ ବୁଝିବି? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ବି ଏବଂ X does not belongs to A।